ଗୋଟିଏ ଚେର ହେଇଥିଲା ନାକି ଆହୁରି
ଆହୁରି ହେଇଛି।
2 ଦିନ ଆମର କାମକୁ ଯାଇଲେ
ପୁରା ଅଠଲା ମାଟି ଶକ୍ତ ମାନେ। କିସ କରିବୁ ଏଟା? କିସ କରିବୁ କହୁନୁ?
ଆଳୁ ତାଡ଼ିବା।
ଆଳୁ ତାଡ଼ିତେ ଯିବୁ? ଏ ରାଗି ଯାଉଛି ବେ ଛୁଆଟା। ନେ ତୁ ଏଇଟା ନେ, ତୁ ଏଇଟା ନେ, ମୋ ସାଙ୍ଗରେ ଯିବୁ ହେଲା। ମୋ ସାଙ୍ଗରେ ଯିବୁ, ଦି ଜଣ ତାଡ଼ିବା। ଯିବୁନି?
ସିଏ ଏକଲା ଯିବ।
ଏକଲା ଯିବୁ।
ଆମର ଏକଲା ତାଡ଼ିବ କେତେ ଆଳୁ ନ?
ନମସ୍କାର ଫ୍ରେଣ୍ଡ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଏଇ ଦେଖନ୍ତୁ, ଆମେ ବାଡ଼ିରୁ ଆଳୁ ତାଡ଼ିତେ ଯିବା। ବୋଉ ଗୋଟେ ଗଛ। ତ ଚାଲନ୍ତୁ ତାଡ଼ିବା ଆଉ ଦେଖିବା କେମିତି ଆଳୁ ହେଇଛି। ଚାଲ। ଏଇଠି ଆମର ଆଳୁ ଗଛ ହେଇଛି। ଏଇଟା ବୋଉ ଆଈ ଘର ପାଖରୁ ଆଣିକି ଲଗେଇଥିଲା। ଦେଖିବା କେମିତି ଆଳୁ ହେଇଛି। ମୋତେ ତ ଲାଗୁନି ହେଇନଥିବ, କିନ୍ତୁ ତାଡ଼ିବା ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମ ବାଡ଼ିରେ ହେଇଛି। ଏଇଟା ବୋଉ ଆଣିକି ଲଗେଇଥିଲା ଅଜା ଘର ପାଖରୁ। ଏଇଟାରେ କ'ଣ ଆଳୁ ବାହାରେ ମୁଁ କିଛି ଜାଣିପାରୁନାହିଁ। ବୋଉ ତ କହିଲା କିଛି ଆଳୁ ବାହାରିବ, ୟା ମୂଳରେ ଅଛି କ'ଣ ନମ୍ବା ନମ୍ବା। ତାଡ଼ିବା ଚାଲ, ତାପରେ ଦେଖିବା କ'ଣ ହେଉଛି। ଏଇ ଆମର ୟାର ମୂଳ ଦେଖିପାରୁଥିବେ, ଏମିତି ସବୁ ୟା ମୂଳଟା ହେଉଛି ଏଇଠି। ତାଡ଼ିବା ଚାଲ, ଦେଖିବା କେମିତି ଆଳୁ ବାହାରୁଛି। ଗୋଲ ଗୋଲ ବାହାରୁଛି କି ନମ୍ବା ନମ୍ବା ବାହାରୁଛି, ଦେଖିବା ଆଉ କେତେ ବାହାରୁଛି। ତମେ ତାଡ଼ିବ? ତାଡ଼ିବନି?
ତୁ ତାଡ଼ିବୁ?
I I ତାଡ଼ିବା।
ତାଡ଼ିବନି।
ଆଇ ତାଡ଼ିବ। ବାବା, ମାଟି ପୁରା ଅଠଲା ମାଟି ଶକ୍ତ ମାନେ। ମୋର ଏଇଗା ଆଳୁ ନା କି ଏଇଗା କି ଏଇଗା?
କିଏ ଜାଣେ, ମୁଁ ଜାଣିନି। ସେଟା ତା ଚେର ବୋଧେ।
ଏଇଗା କି ଆଳୁ ନା କ'ଣ ମୁଁ କିଛି ବୁଝିପାରୁନି। ଚେରଗା ବୋଧେ ନା? ତାଡ଼ି ନାହିଁ।
ହଁ, ସେଇଗା ବୋଧେ।
ବୋଉକୁ ପଚାରିଥିଲେ ସେ ଜାଣିଥାନ୍ତା ନା। ଏଗୁଡ଼ା ତ ଚେର ରଖିନା ନା, ତ ନାଲ ଆଳୁ ଭଳିଆ ହେଇଛି ନା।
ଆଉ ଟିକେ ତାଡ଼ ଦେଖି, ଯଦି ବୋର୍ଡ଼ ବାହାରିବ।
ଦେଖ, ନାଲି ଆଳୁ। ଏ ମାର୍କେଟରୁ ଯେଉଁ ଆଳୁ ମିଳେନି, ସିଝିକି ଖିଆଯାଏ, ସେଇଭଳିଆ ହେଇଛି। ଟିକେ ତଳେ ଦେଖିବା, ମୋଟା ମୋଟା ଯଦି ହେଇଥିବ।
ଢକଡ଼ାଇ କେବେ ବି ଆମ ପଇସା ତ ଭଡ଼ା କରା ହୋଇ।
ଗୋଟିଏ ଚେର ହେଇଥିଲା ନାକି ଆହୁରି?
ଆହୁରି ହେଇଛି।
କହିଦେଲା ମତେ ବଡ଼େ ବାଧିଗଲା। ମୋର ସୁବିଧା ହେଲେ ଯିମି, ମୋର ପଇସାଟା ଦରକାର। 2 ଦିନ ଆମର କାମକୁ ଯାଇଲେ 5 ଦିନ ବି ଯାଇଲେ।
ହଁ।
ପୁରା
ଫାଇନାଲି ତାଡ଼ିଲା ପରେ ମୂଳ ଫୂଳ ଦେଖିପାରୁଥିବେ, ୟାର ମୂଳ ଏଇଟା। ଏତିକ ଆଳୁ ବାହାରିଲା। ଏଇଗୁଡ଼ା ଏମିତି ବାହାରେ ବୋଲି ମୁଁ ଜାଣିଲି ଫାର୍ଷ୍ଟ ଟାଇମ୍। ଏମିତି ହାଟରେ ବିକ୍ରି ହୁଏ ସେମିତି ଦେଖିପାରୁଥିବେ। ହଉ, ନେଇଯାଅ। ଦେଖ
ମୂଳା ନା?
ସକର କେନ୍ଦା ଆଳୁ ବାହାରିଲା।
ମୂଳା।
ଏଇଟା ନା ମୂଳା ଗା?
ଆଳୁ ଗା ଦେଖୁନ।
ମୂଳା ନାକି?
ଏ ସକର କେନ୍ଦା ଇଏ।
ଖିଆଯାଏ। ଏ ମୟୂରଭଞ୍ଜ ସାଇଡ଼୍ର ବେଶୀ ଖାଆନ୍ତି।
ମୁଁ କେବେ ଖାଇନି।
ମୁଁ ବି କେବେ ଖାଇନି ଏଇଟା।
ଓହ, ଆଳୁ ତ ଯାହା ବାହାରିଲା, କମ୍ ସମ୍ ଯାହା ବାହାରିଲା ନା। ଏଠି ଗଛଟା ଆହୁରି ଆଉ ଦେଖିପାରୁଥିବେ।
ୟାକୁ ଦେଖ।
ମୁଁ ଯେଉଁ ମୂଳା ଲଗେଇଥିଲି, ମୂଳା ତ ଯାହା ହେଲାନି, ସେ ଗୋଟେ ଦୁଇଟା ଉଠିଛି। ଆଉ ସେଠି ଆମର ଫୁଲକୋବି ନା କ'ଣ, ଏତେ ଦିନ ଯା ମୁଁ ଜାଣିପାରୁନାହିଁ, କିଛି ତା ବାହାରି ନାହିଁ। ମାନେ ଫୁଲକୋବିର ଯେଉଁ ଫୁଲର ତା ଦାନା ଗୁଡ଼ା ବାହାରେନି, ମାନେ ଦିନ ଯା ମାନେ କିଛି ହେଇନାହିଁ। ଆଉ ଏଇଟା ଆମର ବୋଇତାଳୁ ଗଛ, ଏମିତି ଆଉ।
ଏଇ ଏତେ ଦିନ ଯେ ଆମର ଫୁଲକୋବି ବାହାରି ନାହିଁ, କିନ୍ତୁ ହବ ଆଉ ଖରା ଦିନ ହେଇଯିବ। ଖରା ଦିନ ହେଇଯିବ ନା। ଏଇଟା ବିଲାତି ଗଛ, ଏଗାର ହବ ନା, ଧରିବ ଏଗାର ଧରିବ।
ଫୁଲ ଆସିଗଲାଣି।
ଫୁଲ ଆସୁନା, ଏଠି ଛାଇ ହେଉଛି ନା ଟିକେ। ହଁ।
ଏବେ କାକାର ପାଖରୁ ନେଇଥିଲା।
ଫୁଲକୋବି ନା।
ପାଳଙ୍ଗ ଶାଗ ଆଉ କାଇଁ?
ପାଳଙ୍ଗ ଶାଗ କୁକୁଡ଼ା ଖାଇଗଲା ପରା। ଆଉ ସେ ଯେଉଁ ବର୍ଷା ହେଲାନି, ପଚିଗଲା। ସେଠି ଟିକେ, ସେଇଠି ଟିକେ ରହିଯାଇଛି। ଆଉ ଧଣିଆ ଆଉ ଆଳୁ ପତ୍ର ବି ଖିଆଯାଏ ଯେ ବାଟିକିନା।
ଭଲ ଭଲ ଜିନିଷ ଲଗେଇଛ। ମୁଁ ଜାଣିନି।
ତ ଏସବୁ ଆଉ କ'ଣ କହିବି। ଆଉ ଏଠି ଆମର କୁକୁଡ଼ା ଭାଡ଼ି, କୁକୁଡ଼ା ଭାଡ଼ି ଦେଖାଯାଉଥିବେ ଏଠି ଝଟେଇବା ପାଇଁ। ଆଉ ଏଠି ତାର ମେନ୍ ଦୁଆର ମୁହଁଟା ଅଛି। ଚାଲ, ତୋର କେବେ ବେ ହାତୀ ବାର୍ଥଡେ? ହାତୀ ବାର୍ଥଡେ କେବେ ତୋର? କଟି ବାବୁକୁ ଡାକିବୁନି ନା? ହେଁ, ହଁ ପାୟଲ, ତୋର ହାତୀ ବାର୍ଥଡେ କେବେ
ହାପି ବାର୍ଥଡେ କରୁଛି, ଗାଣ୍ଡି ଟୁଙ୍କୁରି ଗଲାଣି ସେଥିରୁ ଦେଖ।
କହ? କଟି ବାବୁକୁ ଡାକିବୁ ନା ଡାକିବୁନି କହ।
ଦ ଦ ଦ ଦ ଦ ଦ ଦ ଏ ବାବା, ଏ ବାବା, ଏ ବାବା, ଏ ବାବା।
ଛୁଆ ଶୋଇଯାଇଛି, ବୋଉ ଛେଳି ନେଇକି ବିଲକୁ ଯାଇଛି। ଆଉ ବବି ଦେଖିପାରୁଥିବେ ଏଠି ଭାତ ବସେଇଛି, ଭାତ ହବ, କାହିଁକିନା ଛୁଆ ଉଠିଗଲେ ଆଉ କିଛି କାମ କରେଇ ଦେବନି ସିଏ, ସେଥିପାଇଁ ଜଲ୍ଦି ଜଲ୍ଦି କାମ ସାରିଦେବାକୁ ପଡ଼ୁଛି। ତ ବବି ଏଇନା ପାଣି ଆଣିବା ପାଇଁ ଯିବ, ଏଠି ଭାତ ବସେଇ ଦେଇଛି। ଆଉ ମୁଁ ଯାଉଛି ଟିକେ ପନିପରିବା କାଟିଦେବି। ଆଉ କ'ଣ, ଚାଲନ୍ତୁ। ନେଇ ଆସିଛି ଆମର ଆଜି ସୋମବାରଟା ଯେହେତୁ, ସେଥିପାଇଁ ଆଜି ଫୁଲକୋବି, ବାଇଗଣ, ଆଳୁ ଆଉ ଟମାଟୋ ଦେଇକି ଝୋଳ ହେବ। ଆଉ ଦେଖିପାରୁଥିବେ ବବି ବର୍ତ୍ତମାନ ଚାଉଳ ବାଛିବାରେ ବ୍ୟସ୍ତ, ଚାଉଳ ପକେଇବେ। ଆଉ ମୁଁ ଯାଉଛି କାଟିଦେମି। ଆଉ ତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ନିହାତି କରିଦେବେ। କ'ଣ ଭାଇମାନେ ଲାଇକ୍ କରୁନାହାନ୍ତି? ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ରାନୀ ପଣ୍ଡାକୁ ଲାଇକ୍ ଦେଉଛନ୍ତି, ଆମକୁ ଦେବେନି ନା? ହଉ, ଦେଇଦିଅନ୍ତୁ, ଦେଇଦିଅନ୍ତୁ ଗୋଟେ ଲାଇକ୍। ତ ଚାଲନ୍ତୁ, ସେଇ ବାଇଗଣଟାରେ ହେବନି, ଆଉ ଗୋଟେ ବାଇଗଣ ବାଡ଼ିରେ ଛିଡ଼ିବା। ଏଇଠି ଗୋଟେ ହେଇଛି, ଏଇଟା ଗୋଟେ ଛିଡ଼ିବା। ବାସ୍, ଦୁଇଟା ହେଲେ ହେଇଯିବ ଆମର। ହବ ତ ଦୁଇଟା ବାଇଗଣ। ତ ଦୁଇଟା ବାଇଗଣ ଆମର ହେଇଗଲା। ଆଉ ଫୁଲକୋବି, ଆଳୁ ଏଇଗା। ଚାଲନ୍ତୁ ଏଇଗା କାଟି ନେବା। ସେଇଠି ମୁଁ କାଟି ନେଇଛି ଦେଖନ୍ତୁ। ଏଇ ବବଲି ଏଇନା ପାଣି ଆଣିତେ ପଳେଇବ, ଛୁଆ ଶୋଇଯାଇଛି, ସେ ଉଠିଗଲେ କିଛି କରେଇ ଦେବନି। ତ ବାକି ରୋଷେଇ ହେବ। ଆଉ